ଅସ୍ତରଙ୍ଗରେ 3 ମିନିଟ୍ର ଭୟଙ୍କର ଝଡ଼। ବର୍ଷା ସାଙ୍ଗକୁ ଜୋରରେ ପବନ। ଗଛ ଉପୁଡ଼ିଲା, ଘର ଭାଙ୍ଗିଲା। ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ତେଲ ଦର ବୃଦ୍ଧି ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସର ପ୍ରଭାବ। ଷ୍ଟକ୍ ବଜାରରେ 2 ଦିନରେ ନିବେଶକ ହରାଇଲେ 3 ଲକ୍ଷ କୋଟି। ଭୟରେ ସେୟାର ବିକ୍ରି କରୁଛନ୍ତି ନିବେଶକ। ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ନେଇ ବୈଜୟନ୍ତଙ୍କୁ ନୋଟିସ୍। ଆଜି 12ଟା ସୁଦ୍ଧା ପୁରୀ ସଦର ଥାନାରେ ହୋଇପାରନ୍ତି ହାଜର। ଦୁଇ ସହଯାତ୍ରୀଙ୍କୁ ବି ନୋଟିସ୍। ବ୍ଲାକ୍ ବକ୍ସ ଖୋଲିବ ରହସ୍ୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ 20 ଓ 21ରେ ପ୍ରବଳ ବର୍ଷା ସମ୍ଭାବନା। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏବଂ ଏସିଆ କପ୍ କ୍ରିକେଟ ମ୍ୟାଚ୍ ଜିତିଲା ଭାରତ, ହେଲେ ହୃଦୟ ଜିତିଲା ହଂକଂ। ଆଜି ପାକିସ୍ତାନ ସହ ଟିମ୍ ଇଣ୍ଡିଆର ମହାମୁକାବିଲା। ଅପରାହ୍ନ 5ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍।